ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ସ୍କାନ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଦିନର ପ୍ରମୁଖ ଖବରଗୁଡ଼ିକ କ'ଣ ରହିଛି ଏବଂ ଓଡ଼ିଆ ଖବରକାଗଜ ଗୁଡ଼ିକ କେଉଁ ଖବରକୁ ପ୍ରାଥମିକତା ଦେଇଛନ୍ତି, ସେ ସମ୍ପର୍କରେ ଆମର ବିଶ୍ଳେଷଣ ଆରମ୍ଭ କରିବା। ଦୈନିକ ସମାଜର ପ୍ରଥମ ପୃଷ୍ଠାରୁ ଏବଂ ଦୈନିକ ସମାଜ ତାର ପ୍ରଥମ ଖବର ହିସାବରେ ରଖିଛି, କେରଳରୁ ଆସିପାରେ ତୃତୀୟ ଲହର, ସଂକ୍ରମଣ ଶୀର୍ଷ ଛୁଇଁପାରେ 20,000, ଆକଳନ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ କରାଯାଇଛି। ବଢ଼ୁଛି ମୃତ୍ୟୁ ତାଲିକା ଏବଂ 69 ଜଣ ମୃତ୍ୟୁ ବରଣ କରିଛନ୍ତି। ଏ ଖବରଟି ମଧ୍ୟ ପ୍ରମୁଖ ଖବର ହିସାବରେ ରହିଛି। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଖବର ଯଦି ଦେଖିବା, ଗୁରୁ ଦିବସ ସୁଦ୍ଧା ସବୁ ଶିକ୍ଷକଙ୍କୁ ଅଗ୍ରାଧିକାର ଭିତ୍ତିରେ ଟୀକା, କେନ୍ଦ୍ର ସରକାରଙ୍କର ଏ ପ୍ରକାର ଗୋଟେ ନିଷ୍ପତ୍ତି ରହିଛି ଏବଂ ଅଧିକ ଟୀକା ମଧ୍ୟ ଦିଆଯିବ ଏବଂ 50 ଲକ୍ଷ ନେଲେଣି ଦୁଇ ପାନ ଟୀକା। ଇଏ ଓଡ଼ିଶାରେ ଆଉ ଗୋଟେ ଟୀକାକରଣ ସଫଳତାକୁ ଦର୍ଶାଉଛି। ଶୀତଳ ଭଣ୍ଡାରରେ ଇ ଯାନ ନୀତି 5 ରାଜ୍ୟରେ କାର୍ଯ୍ୟକାରୀ, ଓଡ଼ିଶାରେ କେବେ, ଏନେଇକି ଗୋଟେ ରିପୋର୍ଟ ମଧ୍ୟ ରଖିଛି ଦୈନିକ ସମାଜ। ଏବଂ ସବୁ ସଡ଼କ ପରିବହନ ଅଧିକାରୀଙ୍କୁ ପରିବହନ ଆୟୁକ୍ତଙ୍କ ଚିଠି, ପ୍ରଥମ ଥର ନିୟମ ଯିଏ ଭାଙ୍ଗିବ ତାର ଚାଳନା ଅନୁମତି ବାତିଲ କରାଯିବ। ତେଣୁ କଠୋର ଆଭିମୁଖ୍ୟ ରହିଛି ନିୟମ ଉଲ୍ଲଂଘନକାରୀଙ୍କ ପାଇଁ। ଦୈନିକ ସମାଜର ଯଦି ଦେଶ ବିଦେଶ ପୃଷ୍ଠା ଆମେ ଦେଖିବା, ତାହେଲେ ପ୍ରମୁଖ ଖବର ରହିଛି ସବୁଆଡ଼ୁ ସହାୟତା ବନ୍ଦ ଏବଂ ଆର୍ଥିକ ପରିଚାଳନା ନେଇକି ଚିନ୍ତା ତାଲିବାନ ଏବଂ ତାଲିବାନ ସରକାର ଗଠନ କରିବା ପୂର୍ବରୁ ଅନ୍ତତଃ ପକ୍ଷେ ଗୋଟେ ବଡ଼ ଝଟକା ତା ପାଇଁ। କ୍ରିପ୍ଟୋ କରେନ୍ସି ତାଲିବାନ ଚଳେଇବ, ଏ ପ୍ରକାର ଗୋଟେ ଖବର ମଧ୍ୟ ଏହି ଶୀର୍ଷକରେ ରହିଛି। ଚୀନ ଏବଂ ତାଲିବାନ ସମ୍ପର୍କ ଆନ୍ତର୍ଜାତୀୟ ସୁରକ୍ଷା ପାଇଁ ବଡ଼ ବିପଦ, ଇଏ ମଧ୍ୟ ଏକ ପ୍ରମୁଖ ଖବର ହିସାବରେ ରହିଛି। ଏବଂ ପୁରୁଣା ପେଡ଼ି ଖୋଲି ଉଦ୍ଧବଙ୍କୁ ରାଣେଙ୍କର ଚେତାବନୀ, ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀଙ୍କ ଭିତରେ ଯେଉଁ ବିବାଦ ସେ ଆହୁରି ନୂଆ ରୂପ ନେଉଛି, ଏ ଖବରଟି ମଧ୍ୟ ସ୍ଥାନିତ କରିଛି। ସାଂସଦ ବିଧାୟକଙ୍କ ବିରୋଧରେ ମାମଲାର ଅଭିଯୋଗ ଫର୍ଦ୍ଦ ଶୀଘ୍ର ଦାଖଲ କରିବାକୁ ନିର୍ଦ୍ଦେଶ, ସିବିଆଇ ଏବଂ ଇଡିକୁ ପ୍ରଧାନ ବିଚାରପତିଙ୍କର ଭର୍ତ୍ସନା, ଇଏ ଏକ ପ୍ରମୁଖ ଖବର ମଧ୍ୟ ୟାକୁ ବି ସ୍ଥାନିତ କରିଛି ଦୈନିକ ସମାଜ ତାର ଏ ପୃଷ୍ଠାରେ। ସେଭଳି ଦୈନିକ ଧରିତ୍ରୀ ଉପରେ ଯଦି ଆମେ ନଜର ପକାଇବା, ଦୈନିକ ଧରିତ୍ରୀର ପ୍ରମୁଖ ଖବର ରହିଛି, ପିପିପିକୁ ଯିବ ଭୁବନେଶ୍ୱର ବିମାନ ବନ୍ଦର, ନ୍ୟାସନାଲ ମନିଟାଇଜେସନ୍ ପାଇପଲାଇନ୍ ପାରାଦୀପ ବନ୍ଦରର 4 ପ୍ରକଳ୍ପକୁ ଏଥିରେ ସାମିଲ କରାଯାଇଛି। ଇଏ ଏକ ପ୍ରମୁଖ ଖବର ହିସାବରେ ଦୈନିକ ଧରିତ୍ରୀ ଏଠି ରଖିଛି। ନିୟମ ଭାଙ୍ଗିଲେ ଡିଏଲ୍ ରଦ୍ଦ କରାଯିବ, ଏ ଖବରକୁ ମଧ୍ୟ ପ୍ରମୁଖ ଖବର ହିସାବରେ ଦୈନିକ ଧରିତ୍ରୀ ସ୍ଥାନ ଦେଇଛି। ସିବିଆଇ ଆଉ ଇଡିକୁ ସୁପ୍ରିମକୋର୍ଟଙ୍କର ଭର୍ତ୍ସନା, ଇଏ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଏବଂ ବିଧାୟକ ଏବଂ ଏମ୍ପିମାନଙ୍କ ବା ସାଂସଦମାନଙ୍କ ବିରୋଧରେ ମାମଲା ଲମ୍ବା ସମୟ ଧରିକି ପଡ଼ିକି ରହୁଛି, ତାର ବିଚାର କରାଯାଉନି, ତାକୁ ନେଇକି ଚାର୍ଜସିଟ୍ ମଧ୍ୟ ଦାଖଲ କରୁନାହାନ୍ତି ସିବିଆଇ ଏବଂ ଇଡି, ଇଏ ଏକ ପ୍ରମୁଖ ଖବର ହିସାବରେ ରହିଛି। ଓଡ଼ିଶାର ଏମ୍ପି ଏବଂ ବିଧାୟକଙ୍କ ନାଁରେ 362ଟି ମାମଲା ଗଡ଼ିଛି, ଏ ଖବରକୁ ମଧ୍ୟ ଦୈନିକ ଧରିତ୍ରୀ ପ୍ରମୁଖ ଖବର ହିସାବରେ ଦେଇଛି। ଅକ୍ଟୋବରରୁ ଟୀକା ରୋଗାକ୍ରାନ୍ତ ପିଲାଙ୍କୁ ଦିଆଯିବ ପ୍ରାଥମିକତା, ଇଏ ବି ଗୋଟେ ଭଲ ଖବର ଅନ୍ତତଃ ପକ୍ଷେ। ଏବଂ ପିଜା ବିକୁଛନ୍ତି ପୂର୍ବତନ ଆଫଗାନ ମନ୍ତ୍ରୀ, ଇଏ ବି ଅନ୍ତତଃ ପକ୍ଷେ ଗୋଟେ ରୋଚକ ଖବର, ଏ ଖବରକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ଧରିତ୍ରୀ ତାର ହ୍ୟାଙ୍ଗର ଷ୍ଟୋରି ହିସାବରେ। ଦୈନିକ ଧରିତ୍ରୀର ଜାତୀୟ ଏବଂ ଅନ୍ତର୍ଜାତୀୟ ପୃଷ୍ଠା ଯଦି ଦେଖିବା, ତାହେଲେ ଇଏ ମଧ୍ୟ ତାଲିବାନ, ଆଫଗାନିସ୍ତାନ ଏବଂ ଅନ୍ତର୍ଜାତୀୟ ସମୁଦାୟର ଆଫଗାନିସ୍ତାନ ସ୍ଥିତି ଉପରେ ନଜର, ଏ ଖବରକୁ ପ୍ରମୁଖତା ଦେଇଛି। ତାଲିବାନ ଏବଂ ଚାଇନା ଆଲୋଚନା, ନିଜ ଗ୍ରହଣୀୟତା ବଢ଼ାଉଛି ଆତଙ୍କବାଦୀ ସଂଗଠନ। ଭାରତ କ'ଣ କରିବ, ତାଲିବାନ ପ୍ରତି ଆଭିମୁଖ୍ୟ କ'ଣ ହେବ, ଏ ଖବରକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ଧରିତ୍ରୀ। ଏବଂ ମେକ୍ସିକୋ ପଳାଇଲେ ଆଫଗାନ ପ୍ରତିଭା, ଇଏ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଏବଂ ଆଫଗାନିସ୍ତାନର ପରବର୍ତ୍ତୀ ଶାସନ ଏବଂ ଶାସକଙ୍କୁ ନେଇକି ଅନ୍ତତଃ ପକ୍ଷେ ଲୋକମାନଙ୍କ ଭିତରେ କୌଣସି ଗୋଟେ ବଡ଼ ଧରଣର ବିଚାରଧାରାରେ ପରିବର୍ତ୍ତନ ହେଇନି ଏବଂ ଲୋକମାନେ ଦେଶ ଛାଡ଼ୁଛନ୍ତି, ଇଏ ଖବର ମଧ୍ୟ ଏକ ପ୍ରମୁଖ ଖବର ହିସାବରେ ଦୈନିକ ଧରିତ୍ରୀ ରଖିଛି। ସେହିଭଳି ଦୈନିକ ସକାଳ ଉପରେ ଯଦି ଆମେ ନଜର ପକାଇବା, ଦୈନିକ ସକାଳର ପ୍ରମୁଖ ଖବର ରହିଛି ତାଲିବାନକୁ G7 ରାଷ୍ଟ୍ରଗୋଷ୍ଠୀର ଚେତାବନୀ, ଇଏ ବି ଅନ୍ତତଃ ପକ୍ଷେ ଆଫଗାନିସ୍ତାନ ପାଇଁ ବା ଆଫଗାନିସ୍ତାନରେ ଗଠିତ ହେବା ନୂଆ ସରକାର ପାଇଁ ଗୋଟେ ବଡ଼ ଧକ୍କା, ଏ ଖବରଟିକୁ ମଧ୍ୟ ପ୍ରମୁଖ ଖବର ଦୈନିକ ସକାଳ ସ୍ଥାନିତ କରିଛି। ଜାତୀୟ ମୁଦ୍ରୀକରଣ ପାଇପଲାଇନ୍ ବିକ୍ରି ହେବ ଭୁବନେଶ୍ୱର ବିମାନ ବନ୍ଦର ଏବଂ ପାରାଦୀପ ବନ୍ଦର, ଇଏ ବି ଜାତୀୟ ସ୍ତରରେ ଚର୍ଚ୍ଚା ହେଉଛି। କେନ୍ଦ୍ର ସରକାରଙ୍କ ଏ ପ୍ରକାର ନିଷ୍ପତ୍ତି, ଡିସଇନଭେଷ୍ଟମେଣ୍ଟ ନିଷ୍ପତ୍ତିକୁ ନେଇକି ଅନ୍ତତଃ ପକ୍ଷେ ବିଭିନ୍ନ ସ୍ତରରେ ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଛି ଏବଂ କେନ୍ଦ୍ର ସରକାରଙ୍କୁ ତୀବ୍ର ସମାଲୋଚନା ମଧ୍ୟ କରାଯାଇଛି ଯେ ଏଇ ଯେଉଁ PPP ମୋଡ଼ରେ ନେବା ପାଇଁ ସରକାରଙ୍କର ନିଷ୍ପତ୍ତିକୁ ସହଜରେ ଗ୍ରହଣ ମଧ୍ୟ କରାଯାଇପାରୁନି। ଏଣିକି କଡ଼ାକଡ଼ି ହେବ ମୋଟରଯାନ ଆଇନ, ନିୟମ ନ ମାନିଲେ ଡିଏଲ୍ ବାତିଲ, ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ସକାଳ। ଏବଂ ସୁଗମ ହେବ ହାତୀ ଚଲାପଥ, ଏ ଖବର ମଧ୍ୟ ରହିଛି ଦୈନିକ ସକାଳର ପ୍ରମୁଖ ପୃଷ୍ଠାରେ। ଦୈନିକ ସକାଳର ଯଦି ଦେଶ ବିଦେଶ ପୃଷ୍ଠା ଆମେ ଦେଖିବା, ତାହେଲେ ପ୍ରମୁଖ ଖବର ହିସାବରେ ଦୈନିକ ସକାଳ ଏଠି ବିଶେଷ କରିକି ଆତଙ୍କୀକୁ ସମାନ ରଣନୀତିରେ ସାବାଡ଼ କରାଯିବ, ଏ ଖବରଟିକୁ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ରଖିଛି ଏବଂ ଆଫଗାନିସ୍ତାନ ବିପଦକୁ ନେଇକି CDSର ଦୃଢ଼ୋକ୍ତି, ଏ ଖବର ମଧ୍ୟ ରହିଛି। ଏବଂ ପଞ୍ଜଶୀରରେ ଚାଲିଛି ସଂଘର୍ଷ, ନର୍ଦର୍ନ ଆଲାଏନ୍ସ ସହିତ ତାଲିବାନ ମାନେ ସଂଘର୍ଷ ବର୍ତ୍ତମାନ କରୁଛନ୍ତି ପଞ୍ଜଶୀର ଦଖଲ କରିବା ପାଇଁ। ଆଫଗାନିସ୍ତାନର ପୂର୍ବତନ ମନ୍ତ୍ରୀ ଏବେ ଜର୍ମାନୀରେ ପିଜା ଡେଲିଭରି ବୟ, ଏ ଖବରଟିକୁ ପ୍ରାୟ ସମସ୍ତ ଖବରକାଗଜ ସ୍ଥାନିତ କରିଛନ୍ତି ଯେ କିଭଳି ଭାବରେ ସମୟ ବଦଳିଛି ଏବଂ ଆଫଗାନିସ୍ତାନର ଜଣେ ପୂର୍ବତନ ମନ୍ତ୍ରୀଙ୍କୁ ପିଜା ବିକିବାକୁ ପଡ଼ୁଛି, ଏ ଖବର ମଧ୍ୟ ରହିଛି। ପଞ୍ଜାବ କଂଗ୍ରେସକୁ ନେଇକି ଗୋଟେ ଖବର ରହିଛି ଦୈନିକ ସକାଳର ଯେ ଅମରିନ୍ଦରଙ୍କ ନେତୃତ୍ୱରେ ହେବ ବିଧାନସଭା ନିର୍ବାଚନ, କୌଣସି ପରିବର୍ତ୍ତନର ସମ୍ଭାବନା ନାହିଁ, ଏଭଳି ଏକ ଖବର ମଧ୍ୟ ସ୍ଥାନିତ ହେଇଛି। ସେଭଳି ବଲିଉଡ଼ ପରେ ଡ୍ରଗ୍ସ ପଞ୍ଜାରେ ଟଲିଉଡ଼, ରାକୁଲ ପ୍ରୀତ, ରାଣା ଦାଗୁବତୀ ଏବଂ ରବି ତେଜାଙ୍କୁ ଇଡିର ସମନ, ଏ ଖବରଟିକୁ ମଧ୍ୟ ଦୈନିକ ସକାଳ ତାର ଦେଶ ବିଦେଶ ପୃଷ୍ଠାରେ ସ୍ଥାନ ଦେଇଛି। ଦୈନିକ ସମ୍ବାଦ ଉପରେ ଯଦି ନଜର ପକାଇବା, ଦୈନିକ ସମ୍ବାଦ ମଧ୍ୟ ପ୍ରଥମେ ଏ ଖବରଟିକୁ ରଖିଛି ଯେ ଜର୍ମାନୀରେ ପିଜା ବିକି ଚଳୁଛନ୍ତି ଆଫଗାନିସ୍ତାନର ପୂର୍ବତନ ମନ୍ତ୍ରୀ, ଏ ଖବରଟିକୁ ସମସ୍ତେ ନେଇଛନ୍ତି। ଦୈନିକ ସମ୍ବାଦ ତାକୁ ପ୍ରମୁଖ ଖବର ହିସାବରେ ସ୍ଥାନ ଦେଇଛି ଏଠି। ଏବଂ ପୁଣି ଡରେଇଲା କରୋନା, ଅର୍ଥାତ୍ ଦୈନିକ ସଂକ୍ରମଣରେ 47% ବୃଦ୍ଧି ହେଇଛି, 11 ଦିନ ପରେ ସର୍ବାଧିକ ସଂକ୍ରମଣ ଏବଂ କେରଳରେ ବିସ୍ଫୋରକ ସ୍ଥିତି, ଏ ଖବରଟି ଦର୍ଶାଉଛି। ଘରୋଇ ସଂସ୍ଥା ହାତରେ ଟେକିଦେବାକୁ ଯୋଜନା, ତାଲିକାରେ ଭୁବନେଶ୍ୱର ବିମାନ ବନ୍ଦର, ପାରାଦୀପ ବନ୍ଦର ଏବଂ NH, ଏ ଖବରକୁ ମଧ୍ୟ ଯଦି ଦେଖାଯାଏ ଅନ୍ତତଃପକ୍ଷେ କେନ୍ଦ୍ର ସରକାରଙ୍କ ଏ ନିଷ୍ପତ୍ତିକୁ ବିରୋଧୀ ଦଳଗୁଡ଼ିକ ଏବଂ ଅନେକ ବୁଦ୍ଧିଜୀବୀ ମଧ୍ୟ ବିରୋଧ କରିଛନ୍ତି। ତଥାପି ଏ ପ୍ରକାର ଗୋଟେ ନିଷ୍ପତ୍ତିକୁ କେନ୍ଦ୍ର ସରକାର କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି, ତାକୁ ନେଇକି ଖବରଗୁଡ଼ିକ ସ୍ଥାନିତ ହେଇଛି। କାହିଁକି ପୌର ନିର୍ବାଚନ ବିଳମ୍ବ ହୋଇଛି ଜଣାଅ, ରାଜ୍ୟ ନିର୍ବାଚନ କମିଶନ ଏବଂ ସରକାରଙ୍କୁ ହାଇକୋର୍ଟଙ୍କର ନୋଟିସ୍, ଏ ଖବରଟିକୁ ସ୍ଥାନିତ କରିଛି ଦୈନିକ ସମ୍ବାଦ। ଏବଂ ବିପଦରେ ଶ୍ରୀମନ୍ଦିର ରତ୍ନଭଣ୍ଡାର, ଏ ନେଇ ଗୋଟେ ଖବର ମଧ୍ୟ ରଖିଛି ଦୈନିକ ସମ୍ବାଦ ତାର ପ୍ରଥମ ପୃଷ୍ଠାରେ। ଦୈନିକ ସମ୍ବାଦର ଯଦି ଦେଶ ବିଦେଶ ଖବର ଆମେ ଦେଖିବା, ତାହେଲେ ପ୍ରମୁଖ ଖବର ରହିଛି ଅଗଷ୍ଟ 31 ରେଡ୍ ଲାଇନ୍ କାବୁଲ ଛାଡ଼ିବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ, ବିଭିନ୍ନ ରାଷ୍ଟ୍ର ଉଦ୍ଧାର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରୁଛନ୍ତି। ଆମେରିକା ପାଇଁ ଝଟକା, ଗୁଆଣ୍ଟାନାମୋର ବନ୍ଦୀ ଏବେ ତାଲିବାନର ପ୍ରତିରକ୍ଷା ମନ୍ତ୍ରୀ। ସେହିଭଳି ଉଦ୍ଧବ ଏବଂ କେନ୍ଦ୍ରମନ୍ତ୍ରୀ ନାରାୟଣ ରାଣେଙ୍କୁ ନେଇକି ବିବାଦକୁ ନେଇକି ଖବର ରହିଛି। ଉଦ୍ଧବଙ୍କୁ ଚାପୁଡ଼ା ବୟାନରେ ରାଣେ କାୟମ ରହିଛନ୍ତି, ଏ ଖବରଟିକୁ ମଧ୍ୟ ସ୍ଥାନିତ କରାଯାଇଛି। ଏବଂ ସରକାରରେ ସବୁ ବର୍ଗର ପ୍ରତିନିଧିତ୍ୱ ରହୁ, ତାଲିବାନକୁ G7 ରାଷ୍ଟ୍ରଙ୍କର ପରାମର୍ଶ, ଏ ଖବରକୁ ମଧ୍ୟ ପ୍ରମୁଖ ଖବର ହିସାବରେ ସ୍ଥାନିତ କରିଛି ଦୈନିକ ସମ୍ବାଦ। ଏଠି ଦୈନିକ ପ୍ରମେୟ ଉପରେ ଯଦି ଆମେ ନଜର ପକାଇବା, ଦୈନିକ ପ୍ରମେୟର ପ୍ରମୁଖ ଖବର ରହିଛି ଜନପଥରେ ମାଳମାଳ ଜବରଦଖଲ। ଗୋଟେ ଆଞ୍ଚଳିକ ଦୃଷ୍ଟିରୁ ଦେଖିଲେ ଅନ୍ତତଃ ପକ୍ଷେ ଭୁବନେଶ୍ୱରକୁ ଆଧାର କରିକି ଏ ଖବରଟି ରହିଛି। ସରକାରଙ୍କର ସମ୍ବେଦନହୀନ ନିଯୁକ୍ତି ଫର୍ମୁଲା ଏବଂ ଠିକାରେ ଝୁଲୁଛି 65,000ଙ୍କର ଭାଗ୍ୟ, ଏଭଳି ଏକ ଖବର ମଧ୍ୟ ଦୈନିକ ପ୍ରମେୟ ସ୍ଥାନିତ କରିଛି। ଆଫଗାନରେ ହାହାକାର, ଡାକ୍ତରଖାନା ନର୍ସ ଶୂନ୍ୟ, ATM ଖାଲି, ଏ ଖବର ମଧ୍ୟ ଏକ ପ୍ରମୁଖ ଖବର ହିସାବରେ ରଖିଛି ଦୈନିକ ପ୍ରମେୟ ତାର ପ୍ରଥମ ପୃଷ୍ଠାରେ। ଦୈନିକ ପ୍ରମେୟର ଯଦି ଦେଶ ବିଦେଶ ପୃଷ୍ଠା ଉପରେ ଆମେ ନଜର ପକାଇବା, ତାହେଲେ ପ୍ରମୁଖ ଖବର ମଧ୍ୟ ରହିଛି ତାଲିବାନ ସମ୍ପର୍କିତ ଖବର ଏବଂ ତାଲିବାନକୁ ମାଡ଼ି ବସିବ ସଙ୍କଟ, ଅର୍ଥାତ୍ ଆର୍ଥିକ ସଙ୍କଟର ସମ୍ମୁଖୀନ ହୋଇପାରେ ତାଲିବାନ। ବିଭିନ୍ନ ପ୍ରକାର ରାଷ୍ଟ୍ରଗୁଡ଼ିକଠୁ ଯେଉଁ ସହଯୋଗ ମିଳିବା କଥା ତା ମଧ୍ୟ ମିଳିନପାରେ। ଉନ୍ନତଶୀଳ ରାଷ୍ଟ୍ରଗୁଡ଼ିକ, ବିକାଶଶୀଳ ରାଷ୍ଟ୍ରଗୁଡ଼ିକ ତାଲିବାନ ପ୍ରତି ତାଙ୍କର ଆଭିମୁଖ୍ୟ କଠୋର କରିଛନ୍ତି। ଏବଂ କାବୁଲରେ ଚୀନ ତାଲିବାନ ଆଲୋଚନା, ଏ ଖବରକୁ ମଧ୍ୟ ସ୍ଥାନିତ କରିଛି। ଏଠି ମଧ୍ୟ ପାଖାପାଖି ଏ ଖବରଟି ଯଦି ଦେଖିବା ଯେ ଦୈନିକ ପ୍ରମେୟ ମଧ୍ୟ ତାର ପୃଷ୍ଠାରେ ଆଫଗାନିସ୍ତାନ ଏବଂ ତାଲିବାନ ସମ୍ପର୍କିତ ଖବରକୁ ପ୍ରାଧାନ୍ୟ ଦେଇଛି। ସେଭଳି ଦୈନିକ ପ୍ରଗତିବାଦୀ ଉପରେ ଯଦି ନଜର ପକାଇବା, ଦୈନିକ ପ୍ରଗତିବାଦୀର ପ୍ରମୁଖ ଖବର ରହିଛି ତାଲିବାନ ମୁକାବିଲା ଲାଗି ଭାରତ ପ୍ରସ୍ତୁତ ରହିଛି ଏବଂ ଚିଫ୍ ଡିଫେନ୍ସ ଷ୍ଟାଫଙ୍କର ଜେନେରାଲ ବିପିନ ରାୱତଙ୍କର ବକ୍ତବ୍ୟକୁ ଏଠି ସ୍ଥାନିତ କରାଯାଇଛି। ଗୁରୁ ଦିବସ ପୂର୍ବରୁ ସବୁ ଶିକ୍ଷକଙ୍କୁ ଟୀକା, ଏଇ ଯେଉଁ ନିଷ୍ପତ୍ତିକୁ କେନ୍ଦ୍ର ସରକାରଙ୍କର ଏ ଖବରଟିକୁ ମଧ୍ୟ ସ୍ଥାନିତ କରାଯାଇଛି। ଭାଇରସ ରୂପ ବଦଳାଇଲେ ତୃତୀୟ ଲହର ଆହୁରି ଭୟଙ୍କର ହୋଇପାରେ, ଏ ପ୍ରକାର ସୂଚନା ମଧ୍ୟ ରହିଛି ଦୈନିକ ପ୍ରଗତିବାଦୀର ଏ ଖବରରେ। ଏବଂ କେରଳରେ ପରିସ୍ଥିତି ଧୀରେ ଧୀରେ ନିୟନ୍ତ୍ରଣରୁ ବାହାରକୁ ଚାଲିଯାଉଛି ଏବଂ ଦୈନିକ ସଂକ୍ରମଣରେ ରେକର୍ଡ ବର୍ତ୍ତମାନ କେରଳ, ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ପ୍ରଗତିବାଦୀ। ପ୍ରସ୍ତାବିତ ଇ ଯାନ ନୀତି ଶୀତଳ ଭଣ୍ଡାରରେ ପଡ଼ିଛି, ଅର୍ଥ ବିଭାଗକୁ ତିନିଥର ଫାଇଲ୍ ଯାଇକି ଫେରିଲାଣି, ଏ ଖବର ମଧ୍ୟ ଏକ ପ୍ରମୁଖ ଖବର ହିସାବରେ ଦୈନିକ ପ୍ରଗତିବାଦୀ ସ୍ଥାନିତ କରିଛି। ସେହିଭଳି ଦୈନିକ ପ୍ରଗତିବାଦୀର ଯଦି ଜାତୀୟ ବା ଅନ୍ତର୍ଜାତୀୟ ଖବର ଉପରେ ଆମେ ନଜର ପକାଇବା, ତାହେଲେ ଆଫଗାନିସ୍ତାନକୁ ବିଶ୍ୱ ବ୍ୟାଙ୍କ ସହାୟତା ବନ୍ଦ କଲା, ଏ ଖବରକୁ ପ୍ରମୁଖତାର ସହିତ ରଖିଛି ଦୈନିକ ପ୍ରଗତିବାଦୀ ଏବଂ ତାଲିବାନ ଉପରେ ନଜର ରଖିବାକୁ ସହମତି ପ୍ରକାଶ ପାଇଛି।
ଚୀନ ପ୍ରତିନିଧି ଏବଂ ତାଲିବାନ ଆଲୋଚନାକୁ ମଧ୍ୟ ଅନ୍ତର୍ଜାତୀୟ ସ୍ତରରେ ଗୁରୁତ୍ୱ ଦିଆଯାଉଛି, ଏ ଖବରକୁ ମଧ୍ୟ ସ୍ଥାନିତ କରିଛି ଏଠି। 24 ଘଣ୍ଟାରେ ଦୈନିକ ସଂକ୍ରମଣ 12,000 ବୃଦ୍ଧି ହେଇଛି, ଏ ଖବରକୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ରଖିଛି। ଏବଂ ହରିଶ ରାୱତଙ୍କର ସ୍ପଷ୍ଟୀକରଣ ଯେ ପଞ୍ଜାବରେ କ୍ୟାପ୍ଟେନଙ୍କ ନେତୃତ୍ୱରେ କଂଗ୍ରେସ ନିର୍ବାଚନ ଲଢ଼ିବ, ପଞ୍ଜାବ ରାଜନୀତି ସମ୍ପର୍କିତ ଏ ଖବରକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ପ୍ରଗତିବାଦୀ। ତ ମୋଟାମୋଟି ଭାବରେ ଆଜି ଦିନର ପ୍ରମୁଖ ଖବର ବାବଦରେ ଆମେ ଚର୍ଚ୍ଚା କରୁଥିଲେ। କୋଭିଡ଼କୁ ନେଇକି ଗୁରୁତ୍ୱପୂର୍ଣ୍ଣ ଖବର କିଛି ଖବରକାଗଜରେ ସ୍ଥାନିତ ହେଇଛି। ଭାରତରେ ତୃତୀୟ ସଂକ୍ରମଣ ନେଇକି ଆକଳନ କରାଯାଉଛି। କେରଳର ସ୍ଥିତି ଅଧିକ ଭାବରେ ଖରାପ ହେଉଛି ବା ନିୟନ୍ତ୍ରଣ ବାହାରକୁ ଚାଲୁଛି, ଏଭଳି କିଛି ରହିଛି। ଏବଂ ଶିଶୁଙ୍କୁ ନେଇକି ଓଡ଼ିଶା ସରକାର ମଧ୍ୟ ତାଙ୍କର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ତୃତୀୟ ଲହରକୁ ଆଖି ଆଗରେ ରଖିକି ସମ୍ଭାବନା ମଧ୍ୟ ଯାହା ରହିଛି ସେ ସମ୍ପର୍କିତ କିଛି ଖବର ମଧ୍ୟ ରହିଛି। ଟୀକାକରଣ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇଛି ଏବଂ ଏ ଖବର ମଧ୍ୟ ସ୍ଥାନିତ କରାଯାଇଛି। ସେପ୍ଟେମ୍ବରରେ ସମସ୍ତ ଶିକ୍ଷକମାନଙ୍କୁ ଟୀକା ପ୍ରଦାନ କରିବା ପାଇଁ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଏବେ ଏକ ପ୍ରମୁଖ ଖବର ହିସାବରେ ଆଜି ରହିଛି। ଏବଂ ଅନେକ ଗୁଡ଼ିଏ ରାଷ୍ଟ୍ରାୟତ୍ତ ସଂସ୍ଥାକୁ ବର୍ତ୍ତମାନ ବିମାନ ବନ୍ଦର କୁହନ୍ତୁ, ବନ୍ଦର କୁହନ୍ତୁ ଏବଂ ନ୍ୟାସନାଲ୍ ହାଇୱେ ଏସବୁକୁ PPP ମୋଡ଼ରେ ଦେବା ପାଇଁ କେନ୍ଦ୍ର ସରକାରଙ୍କର ଯେଉଁ ଯୋଜନା ବା ତାକୁ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି, ତାକୁ ନେଇ କିଛି ନିର୍ଦ୍ଦିଷ୍ଟ ଭାବରେ ଖବର ମଧ୍ୟ ଖବରକାଗଜରେ ରହିଛି ଏବଂ ଉଦ୍ବେଗ ମଧ୍ୟ ରହିଛି, ବିଭିନ୍ନ ସ୍ତରରେ ସମାଲୋଚନା ବି ରହିଛି ବିରୋଧୀଙ୍କର, ତାକୁ ମଧ୍ୟ ସ୍ଥାନିତ କରାଯାଇଛି। ଏବଂ ଜାତୀୟ ଏବଂ ଅନ୍ତର୍ଜାତୀୟ ଖବର ଯଦି ଦେଖିବା ତାହେଲେ ପ୍ରମୁଖ ଖବର ହିସାବରେ ରହିଛି ଆଫଗାନିସ୍ତାନ ସହିତ ଚାଇନା ପ୍ରତିନିଧିଙ୍କର ଆଲୋଚନା। ଆଫଗାନିସ୍ତାନକୁ ନେଇକି G7 ରାଷ୍ଟ୍ର ସମୂହର ଯେଉଁ ପ୍ରକାର ଭାବରେ ଦୃଢ଼ ମତ ପୋଷଣ କରାଯାଇଛି ଏବଂ ଜାତିସଂଘର ନଜରକୁ ମଧ୍ୟ କିଛି କିଛି ଖବରକାଗଜ ପ୍ରମୁଖ ଖବର ହିସାବରେ ସ୍ଥାନିତ କରିଛନ୍ତି। ମୋଟାମୋଟି ଭାବରେ ଇଏ ଥିଲା ଆଜି ଦିନର ପ୍ରମୁଖ ଖବର, ଯାହା ଉପରେ ଆମେ ଚର୍ଚ୍ଚା ବା ବିଶ୍ଳେଷଣ କରୁଥିଲେ। ଏଇଠି ଶେଷ କରିବା ଆଜିର ନ୍ୟୁଜ୍ ସ୍କାନ୍କୁ। ନମସ୍କାର।